ଅଭିନନ୍ଦନ, ଶୁଭେଚ୍ଛା, ସମସ୍ତଙ୍କୁ ଜୁହାର। ପ୍ରିୟ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଆପଣମାନଙ୍କର ଲୋକ ପରିଚିତ ନାଟ୍ୟ ଜଗତର କଳା କୋକିଳ, ତାଙ୍କ ପାଇଁ ଆଜି ଏକ ଆଡମ୍ବର ସଭାର ଆୟୋଜନ ଏବଂ ତାଙ୍କୁ ଗୁରୁ ସମ୍ମାନିତ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହୋଇଛୁ। ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ମଞ୍ଚ ଉପରେ ବସି ଦିଅନ୍ତୁ, ନଚେତ ଟିକେ ସାଇଡ ହେଇଗଲେ ଦର୍ଶକ ବନ୍ଧୁମାନେ ଦେଖିବାର ସୁଯୋଗ ପାଇପାରିବେ। ଷ୍ଟେଜରେ ବସି ପଡନ୍ତୁ ବନ୍ଧୁଗଣ, ଦର୍ଶକ ବନ୍ଧୁମାନ। ତ ବର୍ତ୍ତମାନ ଆମ ଗଣରେ ଉପସ୍ଥିତ ଥିବା ସମସ୍ତ ଆମର ଅତିଥି ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମୁଁ ଅନୁରୋଧ କରିବି, ଆମ ଗଣରେ ଉପସ୍ଥିତ ଅଛନ୍ତି ସମ୍ମାନିତ ବରେଣ୍ୟ ଅତିଥି ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ବୀରନାଥ ଭଦ୍ରା ଏବଂ ବେହେଡା଼ ଗାଁର ଅତିଥିଗଣ ଏବଂ ଧନର ଏ ଗାଁର ପୂଜାରୀ ଦିଶରୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆଗ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ କରି ଆମର ପ୍ରଥମ କାର୍ଯ୍ୟକ୍ରମ ଆମେ ସମାପ୍ତ କରିସାରିଲା ପରେ ଆମର ସମ୍ମାନିତ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବାକୁ ଯାଉଛୁ। ବର୍ତ୍ତମାନ ମୁଁ ଗୁରୁଙ୍କୁ ପୁଷ୍ପଗୁଚ୍ଛ ଅର୍ପଣ କରିବା ନିମନ୍ତେ ଜଡ଼ାପଦର ବାସିନ୍ଦା ଧନର ଭଦ୍ରା ଏବଂ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ବୀରନାଥ ଭଦ୍ରା ଏବଂ କର୍ଣ୍ଣଗୁରୁଙ୍କ ଗଳାରେ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ସେମାନେ ଆଗକୁ ଆସିବେ। ଏହାପରେ ପରେ ବେହେଡା଼ ଗ୍ରାମର ରତିରାମ ଗଣ୍ଡ ଏବଂ ଲଚାପୁରୀ ଶ୍ରୀଯୁକ୍ତ ଧନୁର୍ଭଦ୍ରଙ୍କୁ ମୁଁ ଅନୁରୋଧ କରିବି, ଗୁରୁଙ୍କ ଗଳାରେ ଉତ୍ତରୀୟ ପ୍ରଦାନ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି। ଏହାପରେ ପରେ ମୁଁ ଅନୁରୋଧ କରିବି ପୂର୍ବତନ ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ବୀରନାଥ ଭଦ୍ରା ଏବଂ ଚୈତରାମ ଗଣ୍ଡ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ତା ସହିତ ଲତ ପୂଜାରୀଙ୍କୁ ମୁଁ ଅନୁରୋଧ କରି ମାନପତ୍ର ପ୍ରଦାନ କରିବା ହେବେ।
କର୍ଣ୍ଣ ଗୁରୁ ହର୍ରେ ହର୍ରେ କର୍ଣ୍ଣ ଗୁରୁ ହର୍।
ଟିକେ ଭଲ କରି କାଟା ଟିକେ।
ହେଲା।
ସରି।
ରତନ ଏବଂ ଚନ୍ଦନକୁ ମୁଁ ଅନୁରୋଧ କରିବି, ସେମାନେ ତାଙ୍କୁ ଏବଂ ବେହେଡାର ଦଶ ଭଦ୍ରାଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କୁ ଟ୍ରଫି ପ୍ରଦାନ କରିବେ।
ଏଇ କମିଟି।
ଦୟାପୂର୍ବକ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଏ ହେଉଛି ଗୁରୁ ଗୈରବ ସମ୍ମାନ। ଗୁରୁ ଗୈରବ ସମ୍ମାନ 2024। ସ୍ଥାନ ବେହେଡା଼, ଅଦ୍ୟ ତାରିଖ 13/12/2024, ଶୁକ୍ରବାର। ପ୍ରାପ୍ତେଷୁ ଶ୍ରୀଯୁକ୍ତ କର୍ଣ୍ଣଗୌଡ଼ ନାଟଗୁରୁ, ଗ୍ରାମ ଅଞ୍ଚଳା ଭାମୁଣୀ, ବ୍ଲକ ବୋରିଗୁମା, ଜିଲ୍ଲା କୋରାପୁଟ। କମିଟି ସଂଘର ସମସ୍ତ ସଦସ୍ୟଗଣ ଉପାଧିରେ ଭୂଷିତ କରି ତାଙ୍କୁ ଉତ୍ତରୀୟ ପ୍ରଦାନ କରିବାକୁ ଯାଉଛନ୍ତି। ଇନ୍ଦ୍ର ଏବଂ ବାଲଚାନ୍ଦ ଗଣ ଭଦ୍ରା ଏବଂ ଜଡ଼ାପଦର ଧନର ଭଦ୍ରଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ଶିଷ୍ୟ ଗୁରୁଙ୍କୁ ଏ ମଞ୍ଚକୁ ସ୍ୱାଗତ କରିବା ନିମନ୍ତେ।
ଶିଷ୍ୟ ଗୁରୁଙ୍କୁ ଆମେ ମଞ୍ଚକୁ ସ୍ୱାଗତ କରୁଛୁ। ବର୍ତ୍ତମାନ ପ୍ରଦାନ କରିବା হবে। ଓ ନବରଙ୍ଗପୁର ଜିଲ୍ଲାର କୋଣ ଅନୁକୋଣରୁ ବିଭିନ୍ନ ଉପାନ୍ତ ଅଞ୍ଚଳର କୋମଳମତି ଶିଶୁ କଳିକା ବୃନ୍ଦ, ଯୁବକ ଯୁବତୀମାନଙ୍କୁ ଆଧୁନିକ ନାଚ ଗୀତ ଆକ୍ସନ ମୋଡ ଶିଖାଇ ଓଡ଼ିଶାର ପୁରପଲ୍ଲୀରେ ଆମ ଓଡ଼ିଶାର କଳା ସଂସ୍କୃତି ଓ ଲୋକନୃତ୍ୟ ପରମ୍ପରାକୁ ଅକ୍ଷୁଣ୍ଣ ରଖି ଆପଣ ଗୁରୁ ରୂପେ ପ୍ରସିଦ୍ଧ ଓ ସୁଖ୍ୟାତି ଅର୍ଜନ କରିଛନ୍ତି। ଆପଣଙ୍କର ଲେଖାର ବିଷୟବସ୍ତୁ ଓ ଚରିତ୍ର ଅତି ଆକର୍ଷଣୀୟ ଓ ଉଚ୍ଚକୋଟୀର ଓ ପ୍ରଶଂସନୀୟ ଅଟେ। ଆପଣ ଏ ମାନବ ସମାଜରେ ମହାନ ନାଟଗୁରୁ ପରମ୍ପରାର ଜଣେ ଉଜ୍ଜଳ ପ୍ରତୀକ ଦୀପଶିଖା ହୋଇ ଆଲୋକ ପ୍ରଦାନ କରୁଛନ୍ତି। ଆପଣଙ୍କର ମନୋବଳ, ତ୍ୟାଗ, କର୍ତ୍ତବ୍ୟନିଷ୍ଠା ଓ ଆନ୍ତରିକତା ଅତୀବ ପ୍ରଶଂସନୀୟ। ନିର୍ମଳ ଭାବମୂର୍ତ୍ତି, ନିଷ୍କପଟ ହୃଦୟ ଓ ସ୍ନେହ ଛଳଛଳ ହୃଦୟଟେ ନେଇ ଆପଣ ସମାଜରେ ନାଟଗୁରୁ ଭୂମିକାକୁ ଜୀବନର ବ୍ରତ ରୂପେ ପାଳି ଆସୁଛନ୍ତି ଏବଂ ଏହାକୁ ପ୍ରାଥମିକତା ଓ ପ୍ରାଧାନ୍ୟତା ଦେଇ ଆସୁଛନ୍ତି। ଆପଣଙ୍କ ଆଦର୍ଶ ଶିକ୍ଷା, ଚିନ୍ତା ଓ ଚେତନା ମାର୍ଗଦର୍ଶନରେ ଅତି ସୁନ୍ଦର, ଆନନ୍ଦଦାୟକ। ପଙ୍କରୁ ଜାତ ପଦ୍ମ ପରି ଅସଂଖ୍ୟ ଶିଷ୍ୟ ଗୁରୁ କଳାକାର ଗଢ଼ି ସାରିଲେଣି। ଗ୍ରାମାଞ୍ଚଳର ପାରିପାର୍ଶ୍ୱିକ ଚିତ୍ରକୁ ବଦଳାଇବା ସହ ରାଜନୈତିକ ସ୍ତରରେ ଶାସନ ବ୍ୟବସ୍ଥାକୁ ମଧ୍ୟ ବେଶ ପ୍ରଭାବିତ କରିପାରିଛନ୍ତି। ଆପଣଙ୍କର ନାଟ୍ୟ କଳାକାର ବୃତ୍ତିକୁ ନେଇ ଲୋକମାନଙ୍କର ହୃଦୟକୁ ଜିଣି ପାରିଛନ୍ତି। ଏ ଅଞ୍ଚଳର ବାପା ମା, ଭାଇ ଭଉଣୀ ମାନଙ୍କ ଆଗରେ ବେଶ ଚର୍ଚ୍ଚିତ ଓ ଲୋକପ୍ରିୟ ହୋଇପାରିଛନ୍ତି। ଆପଣଙ୍କର ନାଟଗୁରୁ ପ୍ରତିଭା, ଆପଣଙ୍କ ଆଚରଣ, ଆପଣଙ୍କର ଉତ୍ତମ ଆଚରଣ ଓ ଉଚ୍ଚାରଣ ଅନ୍ୟ ଶିଶୁ ଗୁରୁ କଳାକାରମାନଙ୍କ ନିମନ୍ତେ ଏକ ଉଦାହରଣ, ଏହା ଅନସ୍ୱୀକାର୍ଯ୍ୟ। ହେ ମହାନ ପ୍ରଜ୍ଞା, ହେ ମହାନ ଗୁରୁ, ଆପଣଙ୍କର ଦୂରଦୃଷ୍ଟି, ସାମଗ୍ରିକ କାର୍ଯ୍ୟଧାରା, ଧାରାବାହିକ ଗୀତିନାଟ୍ୟ, ସାମାଜିକ ନାଟକ, ଲୋକନୃତ୍ୟ ପରିବେଷଣ ଓ କଳା ସଂସ୍କୃତିର ବିକାଶ ମାନବୀୟ ମୂଲ୍ୟବୋଧରୁ ସମ୍ମାନ ଜଣାଇ ଅଦ୍ୟ ତାରିଖ 13/12/2024 ତାରିଖ ଦିଆଳି ପର୍ବ 2024 ପାଳନ ଅବସରରେ ସ୍ଥାନୀୟ ବେହେଡ଼ାଠାରେ ମା ପେଣ୍ଡ୍ରାଣୀ ଯୁବକ ସଂଘର କର୍ମକର୍ତ୍ତା, ଅନ୍ୟାନ୍ୟ ସଦସ୍ୟଗଣମାନଙ୍କ ଭଲ ପାଇବା, ଏ ଅଞ୍ଚଳରୁ ଆସିଥିବା ଅତିଥି ମାନ୍ୟଗଣ୍ୟ ବ୍ୟକ୍ତି ମହୋଦୟ, ଜଡ଼ାପଦର, ନୂଆଗୁଡ଼ା, ବେହେଡ଼ାର ସମସ୍ତ ଅତିଥିଗଣ, ସଂଘ ତରଫରୁ ଆପଣଙ୍କୁ ଭବ୍ୟ ସୁସ୍ୱାଗତ ସମ୍ବର୍ଦ୍ଧନା ଓ ନାଟ୍ୟଗୁରୁ ଗୌରବ ସମ୍ମାନ 2024ରେ ସମ୍ମାନିତ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରିବା ସହ ଆପଣଙ୍କ ନିରାମୟ ଜୀବନର ଦୀର୍ଘାୟୁ କାମନା କରି ସୁଖ, ଶାନ୍ତି ଓ ପରିବାର ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଅଛୁ। ସଦା ସର୍ବଦା ଆପଣ ଭଲରେ ଥାଆନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଅନୁରୋଧ କରିବି, ଆଜିକାର ଏଇ ଦିଆଳି ପର୍ବ ଅବସରରେ ଆସିଥିବା ଲୋକମାନଙ୍କୁ କିଛି ସାନ୍ତ୍ୱନା ଏବଂ ଉଦ୍ବୋଧନ ରଖିବେ।
ଛାତ୍ରମାନେ ଯେଉଁ ବେହେଡା଼ ଗାଁରେ ଯେଉଁ ସମ୍ମାନ ଦେଲେ, ଏଇ ସମ୍ମାନ ମୋର ପାଇଁ କୋଟି ଟଙ୍କାର ସମ୍ମାନ। ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ ରହୁଛି, ନମସ୍କାର।
ପାଦ ମୋ ଘରେ ପଡ଼ିଲା।
ମଉସା, ଏମିତି ମନେ ମନେ
ଇଏ କହି ମତେ କାନ୍ଦି। ଇଏ ସେଇ କଥା କହିଲେ ମୋ ଛାତି ଫାଟିଯିବ। ଇଏ କାହିଁକି କହୁଛୁ କହିଲୁ? ଇଏ
ମଉସା,
ଇଏ କାହିଁକି କାନ୍ଦିବିନି କହିଲୁ? ଇଏ ସେଇ କଥା କହି କାହିଁକି କାନ୍ଦୁଛୁ ମତେ?
ତମ କଥା ଶୁଣି ମତେ ବି କାନ୍ଦ ମାଡୁଛି।
ଇଏ ତୁ କାହିଁକି କାନ୍ଦୁଛୁ କହିଲୁ? ଇଏ ତୋ ନାଁ କଣ ଅଛି କହିଲୁ?
ମୋ ନାଁ ହଉଛି ପୁଚୁକି।
ତୋ ମାକୁ ନମସ୍କାର।
କଣ?
ଇଏ ନା, ଇଏ ମାନେ କୁ ନମସ୍କାର କରୁଥିଲି। ତାହେଲେ ତ ନାଁଟା ହଉଛି ବୁଚୁ। ଇଏ ତୋ ଗାଁ କୋଉଠି କହିଲୁ? ଏ କଣ ପାଇଁ ଆସିବେ ଏଠିକି ମୋ ଘରକୁ କହିଲୁ?
ବାହା ହେବି ବୋଲି ଭଲ ପାଇଲା, ଆଉ ମତେ ଛାଡି କୁଆଡେ ପଳେଇଲା।
ଇଏ ତତେ ଭଲ ପାଇକି ଛାଡ଼ିକି ପଳେଇଲା? କିଏ ହାରିଲ ଅଛି? ଇଏ କଣ ସେଟା ଟୋକାର ନାଁ କହିଲୁ ମତେ?
ତା ନାଁ ଲାଣ୍ଡୁ।
ତାହେଲେ ଏଇଟା ଲାଣ୍ଡୁର ମାଲ, ମୋର ତ ନାହିଁ। ଇଏ ଶଳା ଆକୁ ସେଟିଂ ବେଟିଂ କରି ଏ ଲାଇନ ଫାଇନ ମାରି ମୁଁ ଯିବି। ଇଏ କୁତୁ କୁତୁ କରିଦେବେ। ଇଏ ତୁ ରାଗିବୁନି? ଇଏ ତୁ ମତେ ବାହା ହବୁ?
କଣ, ତୋ ପରି ବୁଢାକୁ ପୁଣି ମୁଁ ବାହା ହେବି? ନାଇଁ ନାଇଁ।
କଣ କହିଲୁ? ମୁଁ ବୁଢା? ତୁ ଜାଣିନୁ, ମତେ ବୁଢା ବୋଲି କହୁଛୁ? ଆଜ୍ଞା, ଇଏ ଜାଣିନି, ଇଏ ମତେ ବୁଢା ବୋଲି କହୁଛି। ଇଏ ଜାଣିନି, ଇଏ ମାଙ୍କଡ଼ କଣ? ଇଏ ବୁଢା ହେଲେ ଇଏ ଗଛ ଛଡ଼ିବା ବନ୍ଦ କରୁଛି? ଇଏ ଜାଣିନ, ଇଏ ଗ୍ୟାରେଣ୍ଟି ପୁରା। ଇଏ ଜାଣିନି, ଇଏ ତ ମତେ ବୁଢା ବୋଲି କହୁଛି।